ॐ भूर्भुवः स्वः तत्सवितुः वरेण्यं भर्गो देवस्य धीमहि धियो यो नः प्रचोदयात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मोक्षे अमामृतात्। ॐ पूर्णमदः पूर्णमिदं पूर्णात् पूर्णं मुदच्यते पूर्णस्य पूर्णमादाय पूर्णमेवावशिष्यते। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। हरिः ॐ तत्सत्। ॐ। ନମସ୍କାର, ଜୁହାର। ତ ଆପଣମାନଙ୍କର ଆଡ଼ୁ ସମକର ଆଡ଼ୁ ଡିମାଣ୍ଡ ରହିଥିଲା କ୍ୟାମେରାର ଆଗକେ ଆସିକରି କହିବାର୍ ଲାଗି। ତ କେନ୍ତା ହଉଥିବା, ଆଇ କଣ୍ଟାକ୍ଟ କେନ୍ତା ହଉଥିବା ମୁଇଁ କହି ନାଇଁ ପାରେ। ବହୁତ ଜିନିଷ କ୍ୟାମେରା ଆଗରେ କହିବାଟା ଅଲଗା, ମନ୍ତ୍ରପାଠ ବି କ୍ୟାମେରା ଆଗରେ କରବାଟା ସେତେ ଉଚିତ ନାଇଁ ସେ, କିନ୍ତୁ ଏଥିର୍ ଲାଗି ମୁଇଁ କଲି ଯେ ଆମେ ଯେନ୍ମାନେ ଗୋଟେ ପୁରାତନ ଭାରତୀୟ ବିଦ୍ୟାର ଆରମ୍ଭ କରବାକେ ଯାଉଛୁ, ସେ ଭାରତୀୟ ବିଦ୍ୟାରେ ମନ୍ତ୍ର ଉଚ୍ଚାରଣ ବା ମନ୍ତ୍ର ଧ୍ୱନି ବା ଗୋଟେ ଶାବ୍ଦିକ ଭାଇବ୍ରେସନ, ଗୋଟେ ଶାବ୍ଦିକ କମ୍ପନର ବହୁତ ମହତ୍ଵ ଅଛି। ତ ଯେତେବେଳେ ବି ଆମେ କିଛି ବିଦ୍ୟା ଆରମ୍ଭ କରବାକେ ଯାଉଛୁ, ଯେତେବେଳେ ବି କିଛି ଆମେ ଆମ ପରିବେଶକେ ନିର୍ଭର କରିକିରି ଆମେ ତାର ସହିତ ନିଜକୁ ଯୋଗ କରି ରଖିକିରି ଆମେ କିଛି ଆଗକେ ବଢ଼ବାର୍ ଲାଗି ଚାହୁଁଛୁ, ତ ଆମେ ଗୋଟେ ଜଷ୍ଟ ଆମର ଏଇ ଯେନ୍ ବସ୍ତୁ ଆମେ ଦେଖୁଛୁ, ଏଇଟା ଗୋଟେ ଶକ୍ତିର ଜଷ୍ଟ ଗୋଟେ ରୂପାନ୍ତରଣ। ତମେ ଆଇନଷ୍ଟାଇନକେ ପଢ଼ିଥାଇପାର E is equal to mc square, କିନ୍ତୁ ପୁରାତନ ଭାରତୀୟ ମୁନିମାନଙ୍କ ପରମ୍ପରାରୁ ଆମେ କିଛି ନାହିଁ, ସେ ଜଷ୍ଟ ଗୋଟେ ଶକ୍ତିର ଗୋଟେ ସୁନ୍ଦର ରୂପାନ୍ତରଣ। ତ ଯେତେବେଳେ ବି ଆମେ କିଛି କାର୍ଯ୍ୟ ଆରମ୍ଭ କରୁଛୁ, ତ ଆମର ସେ ଶକ୍ତି ଆଉ ସମଗ୍ର ବିଶ୍ୱ ସ୍ତରର ଶକ୍ତି, ତା ଭିତରେ ଗୋଟେ ବଢ଼ିଆ ଭାବରେ ତାଲମେଲ ରହିବାର କଥା। ଆଉ ସେ ତାଲମେଲଟା ବସି ପାରିଲେ ପ୍ରତ୍ୟେକ ଜିନିଷ ଗୋଟେ ସ୍ମୁଥଲି ସମ୍ପନ୍ନ ହେବା। ତ ଭାରତୀୟ ପରମ୍ପରାରେ ମନ୍ତ୍ର ଉଚ୍ଚାରଣର ବା ତମେ ମଡର୍ଣ୍ଣ ସାଇନ୍ସରେ ଜାଣିପାରିଥିବ, ମଡର୍ଣ୍ଣ ସାଇନ୍ସ କହୁଛି ବା କ୍ୱାଣ୍ଟମ୍ ଫିଜିକ୍ସ, ଫିଜିକ୍ସର ଗୋଟେ ମାତ୍ର ବ୍ରାଞ୍ଚ ଯେନ୍ଟା ଶ୍ରୋଡିଙ୍ଗର ହାଇଜେନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲ, ଡି ବ୍ରୋଗଲିସ୍ ୱେଭ୍ ଇକ୍ୱେସନ କେ ହାଇଜେନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲ, ତାର ସାଙ୍ଗେ ସେ ସବୁକେ ପଢିକିରି ସେ ସବୁର ଗୋଟେ କପି ଯାଇଥିଲା ଏଡୱିନ୍ ଶ୍ରୋଡିଙ୍ଗରଙ୍କର ପାଖକେ। ଓକେ, ଶ୍ରୋଡିଙ୍ଗରଙ୍କୁ ସେ ଫାଇଲଟା ପଠେଇଥିଲେ Albert Einstein, one of the greatest human being in this world. ଆଉ ଆଲବର୍ଟ ଆଇନଷ୍ଟାଇନଙ୍କର ସେ ହାଇଜେନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲ ଆଉ ଡି ବ୍ରୋଗଲିସ୍ ଥିଓରମ୍ ବା ଡି ବ୍ରୋଗଲିସ୍ ୱେଭଲେନ୍ଥ କେ ସଲ୍ଭ କରବାକେ ଯାଇକିରି ଯେନ୍ କ୍ୱାଣ୍ଟମ୍ ଫିଜିକ୍ସର ଦୁନିଆର ଆରମ୍ଭ ହେଇଥିଲା, ତାର ଆଗରୁ ମ୍ୟାକ୍ସ ପ୍ଲାଙ୍କ ଆଦି ବହୁତ ସାଇଣ୍ଟିଷ୍ଟ ମାନେ କ୍ୱାଣ୍ଟମ୍ ଫିଜିକ୍ସ ଉପରେ ବହୁତ କାମ କରିଥିଲେ। କିନ୍ତୁ ଏରୱିନ୍ ଶ୍ରୋଡିଙ୍ଗରଙ୍କର ଉପସ୍ଥାପନା, ଏରୱିନ୍ ଶ୍ରୋଡିଙ୍ଗରଙ୍କ ଭାବନା ଶୈଳୀ ଏଥିର୍ଲାଗି ଗୋଟେ ଅଲଗା, ସବୁ କନଭେନସନାଲ ସାଇନ୍ସ ଯାଇକିରି ଏଥିର୍ଲାଗି ଗୋଟେ ଅଲଗା ଥିରେ ଭାବି ପାରିଥିଲା। କାରଣ କି ଶ୍ରୋଡିଙ୍ଗର ତାଙ୍କର ବାପାଙ୍କର ଇନ୍ସପାୟାର ହେଇକିରି ଦର୍ଶନ ଶାସ୍ତ୍ର ଉପରେ, ଆମେ କାଲି ଦର୍ଶନ, ବ୍ୟବହାର, ବିଜ୍ଞାନ ସବୁ ବିଷୟରେ ଚର୍ଚ୍ଚା କରିଥିଲା। ତ ଦର୍ଶନରେ ତାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା। ଦର୍ଶନ ମାନେ ମନର ସୂକ୍ଷ୍ମତର ସ୍ତରକେ ଯାଇକିରି କିଛି ଦେଖବାରଟା। ତ ଏରୱିନ୍ ଶ୍ରୋଡିଙ୍ଗର ତାଙ୍କର ଛୋଟ ବେଳରୁ ହିଁ ଭାରତୀୟ ଦର୍ଶନ ପ୍ରତି ବହୁତ ଅନୁପ୍ରାଣିତ ଥିଲେ। ଭାରତୀୟ ଦର୍ଶନ ଯେନ୍ତାକି ପ୍ରଥମତଃ ସେ ବୁଦ୍ଧିଜିମ୍, ଜୈନିଜିମ୍, ଜୈନ ଗୁରୁମାନଙ୍କଟା ପଢୁଥିଲେ। ତାକୁ ସେତିକିରେ ସାଟିସ୍ଫାଏ ନାଇଁ ଲାଗଲା। ତ ସେ ସମ୍ପୂର୍ଣ୍ଣ ସେ ଟାଇମରେ ସେ ଯେହେତୁ ଅଷ୍ଟ୍ରିଆରେ ଜନ୍ମ ହେଇଥିଲେ, ଜର୍ମାନ ଭାଷାରେ ଆଉ ଇଂରାଜୀ ଭାଷାରେ ଥିବା ଉପନିଷଦ ଆଉ ବେଦର ଯେତିକି ଅନୁବାଦ ସମ୍ଭବ ହେଇପାରିଥିଲା, ସେଟାକେ ସେ ପଢ଼ବାଟା ଆରମ୍ଭ କରିଥିଲେ। ଆଉ ସେ ମେନଲି ଫାସିନେଟ୍ ହେଇଥିଲେ କାର ଦ୍ୱାରା? ବେଦର ଯେନ୍ ଆକାରରେ ଆମରି ବ୍ରହ୍ମାଣ୍ଡକେ ଦେଖାଯାଏସି। ରେନେ ଡେକାର୍ଟସଙ୍କର ସେତେବେଳେ ବହୁତ ପ୍ରାଧାନ୍ୟ ଥିଲା। ରେନେ ଡେକାର୍ଟସ ସେ କହିଦେଇଥିଲେ, ଆମେ ଭାବସୁଁ ବୋଲିକିରି ଆମେ ଅଛୁ, ଆମେ ଅଛୁ ବୋଲିକିରି ଦୁନିଆ ଅଛି ବୋଲି ଏଇ ଜିନିଷଟା କେହି ଆକ୍ସେପ୍ଟ କରି ନାଇଁ ପାରୁଥିଲେ। ଦୁନିଆ ଅଛି, ଆମେ ଆସିକିରି ଜନ୍ମ ହେସୁ, ସବୁ ଜିନିଷ ଖେଳ ଚାଲସି। କିନ୍ତୁ ଇତାର ଏଗେନଷ୍ଟ ଯାଇକିରି ବ୍ରହ୍ମ ଆଉ ମାୟାର ଯେନ୍ ପୁରାତନ କଥା ପୁରାତନ ବେଦରୁ ରହି ଆସିଛି, ସେ କଥାକୁ ଉପସ୍ଥାପନା କରବାରଟା ଗୋଟେ ୱେଷ୍ଟର୍ଣ୍ଣ ମାଇଣ୍ଡ ପାଇଁ ବହୁତ କଠିନ। ୱେଷ୍ଟର୍ଣ୍ଣ ମାଇଣ୍ଡ ସବୁ ଜିନିଷକେ ପ୍ରାକ୍ଟିକାଲ ବେସିସରେ ଦେଖୁଥିଲା, କିନ୍ତୁ ଆମର ଇନେ ପ୍ରାକ୍ଟିକାଲ ବା ବ୍ୟବହାର ସାଙ୍ଗେ ଦର୍ଶନ ଆଉ ବିଜ୍ଞାନକୁ ପୁରା ଆଟାଚ୍ କରିକିରି ବହୁତ ବଢିଆ ଆଗେ ତା ଭିତରେ ବାଲାନ୍ସ କରିକି ସବୁ ଜିନିଷକେ ଦେଖାଯାଉଥିଲା। ତ ଏରୱିନ୍ ଶ୍ରୋଡିଙ୍ଗର, ଆଜି ଆମେ ତାଙ୍କ ଷ୍ଟୋରି ଟିକେ କଥା ହମା। ଏରୱିନ୍ ଶ୍ରୋଡିଙ୍ଗରଙ୍କ ଇଚ୍ଛା ଅଦ୍ୱୈତ ବେଦାନ୍ତରେ ବହୁତ ବଢିଆ ଆକାରରେ ଲାଗିଥିଲା। ସେ ଗୋଟେ ପିଓର ଅଦ୍ୱୈତ ବେଦାନ୍ତିଷ୍ଟ ଥିଲେ। ହୁଏତ କିଛିଟାକେ ତାଙ୍କୁ ଡାଉଟ୍ ବି ହଉଥିଲା, ସେ ତା ବିଷୟରେ କିଛି ଚର୍ଚ୍ଚା ବି କରୁଥିଲେ। କିନ୍ତୁ ଅଦ୍ୱୈତ ବେଦାନ୍ତରେ ଯେନ୍ ମାୟା କନସେପ୍ଟ, ମାୟା, ବ୍ରହ୍ମ ମାୟା, ସେ କନସେପ୍ଟକେ ସେ ବହୁତ ଭଲ ପାଉଥିଲେ। ସେ ଯେନ୍ ଆକାରରେ ତମେ ଯେତେବେଳେ ମଡର୍ଣ୍ଣ ମାଇଣ୍ଡ ଗୋଟେ ସାଇନ୍ସର ଷ୍ଟୁଡେଣ୍ଟ ହେଇଥିଲେ ଜାଣିଥିବ, କ୍ୱାଣ୍ଟମ୍ ଫିଜିକ୍ସ ସେ ଜିନିଷ ଉପରେ ହିଁ ରିସର୍ଚ୍ଚ କରୁଛି ଯେ ଏ ସବୁ ଚେଞ୍ଜ ଭିତରେ ଗୋଟେ ଅନଚେଞ୍ଜ ପ୍ରିନ୍ସିପଲ ଅଛି, ସବୁ ପରିବର୍ତ୍ତନ ଭିତରେ ଗୋଟେ ଅପରିବର୍ତ୍ତନୀୟ ସତ୍ୟ ଅଛି। ସେ କନସେପ୍ଟ କହିଥିଲା ଉପନିଷଦ। ଏ ସବୁ ମାୟାର ଭିତରେ ଗୋଟେ ଅପରିବର୍ତ୍ତନୀୟ ବ୍ରହ୍ମର ଉପସ୍ଥାପନା ହେଇଛି। ମାୟା ମିଥ୍ୟା ନୁହେଁ, ମାୟା ମିଥ୍ୟା ନୁହେଁ, ଏହା କେବଳ ବ୍ରହ୍ମର ଏକ ଉପସ୍ଥାପନା। It is not a fallacy. Maya or the veiling power is not a fallacy. It is only an appearance of the Brahman. It's only an appearance of the absolute consciousness, existence and bliss. Sat, Chit, Anand. Okay, ତ ଇ ଜିନିଷ ମାୟାର ରେଲ୍ମରେ ଯେନ୍ ଯେନ୍ ଜିନିଷ ବି ଆସବା, ସେ ଜନ୍ମ ହବା, ସେଥିରେ ପରିବର୍ତ୍ତନ ହବା ଆଉ ସେ ଦିନେ ଦିନେ ଧୀରେ ଧୀରେ ପଳେଇ ଯିବା। କିନ୍ତୁ ଇ ଚେଞ୍ଜ, ଇ ପରିବର୍ତ୍ତନର ମେନ୍ କନସେପ୍ଟ ଗୋଟେ ଅପରିବର୍ତ୍ତନୀୟ ସତ୍ୟ। ସେ ଅପରିବର୍ତ୍ତନ ସତ୍ୟ ଡିଫରେଣ୍ଟ ଆକାରରେ ଏଇ ଚେଞ୍ଜର ଗେମ୍ ଖେଲୁଛି। ଫର ଏକ୍ଜାମ୍ପଲ, ନିଆଁରୁ ତମେ ତାପ କରବାର ଗୁଣକେ କେବେ ହଟେଇ ନାଇଁ ପାର। ନିଆଁ ଯେନେ ରହେବା, ତାପ କରବାର ଗୁଣ ସେନେ ହିଁ ରହେବା, କାରଣ କି ସେ ହଉଛି ତାର ଅନ୍ତଃସତ୍ତ୍ୱ ଗୁଣ। ତାପିତ କରବାର ବା ତତାବାର ଗୁଣଟା ହଉଛି ନିଆଁର ରିଏଲ। ତାମାନେ ନିଆଁ ଯେନେ ରହିଲା, ତାର ତପାବାର ଗୁଣ ସେନେ ରହିବା। ହେନ୍ତା ମିଥ୍ୟା ନୁହେଁ ମାୟା। ମାୟାର କନସେପ୍ଟ ହଉଛି ବ୍ରହ୍ମ ଯେନେ ରହିବା, ବ୍ରହ୍ମର ଶକ୍ତି ସ୍ୱରୂପ ସେ ପରିବର୍ତ୍ତନ ସେନେ ରହିବା, କିନ୍ତୁ ପରିବର୍ତ୍ତନ ଭିତରେ ସେ ଅପରିବର୍ତ୍ତନୀୟ ସତ୍ୟ ବ୍ରହ୍ମ ସର୍ବଦା ବିଦ୍ୟମାନ। ଇ କନସେପ୍ଟ ଏରୱିନ ଶ୍ରୋଡିଙ୍ଗରଙ୍କୁ ବହୁତ ବଢିଆ ଲାଗିଥିଲା। ତମେ ମଡର୍ଣ୍ଣ ଫିଜିକ୍ସର, କ୍ୱାଣ୍ଟମ ଫିଜିକ୍ସର ତିନି ଥିଓରି କେ ନିଅ। ହାଇଜେନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲ, ମାନେ କେନ୍ସି ଗୋଟେ ଜିନିଷର ଆମେ ଜାଗା ଜାଣିଲେ ତାର ମୋମେଣ୍ଟମ ଜାଣି ନାଇଁ ପାରୁ, ତାର କେତେ ସ୍ପିଡ ଯାଉଛି ଜାଣି ନାଇଁ ପାରୁ। ସ୍ପିଡ ଜାଣିବା ଲାଗି ଚେଷ୍ଟା କଲେ ସେ କେନ୍ ଅଛି ଆମେ ଜାଣି ନାଇଁ ପାରୁ। ତାମାନେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ପରିବର୍ତ୍ତନୀୟ ଜାରି ଅଛି। ଆମେ ଏକ୍ଜାକ୍ଟ ପିନ୍ ପଏଣ୍ଟରେ ଇନେ କାଣା ଅଛି କହି ନାଇଁ ପାରୁ, କାରଣ ସେ ଟାଇମରେ ଆର୍ ଏଇଟା ଚେଞ୍ଜ ହେଇପାରୁଥିବା କଥା। ତ ଆମେ ଯେନେ ଫୋକସ୍ ଦେମା, ଆମ ଯେନେ ଯେନ୍ ଜିନିଷକେ ଯେତ୍କି ଫୋକସ୍ କରି ଦେଖମା, ଆର୍ ଏଟା ସେତ୍କି ଢିଲି ହେବା। ତାମାନେ ଏଇ ଦୁନିଆଟା ହଉଛେ ସେ ପ୍ରକାର ଜଷ୍ଟ ଏନ୍ ଏପିୟରେନ୍ସ। ଆର୍ ଏପିୟରେନ୍ସଟା ସବୁବେଳେ ଫିଲ୍ମ, ସବୁବେଳେ ମୁଭି ଚାଲୁଥିବା। ତ ସେ ସିଷ୍ଟମକେ ଏରୱିନ ଶ୍ରୋଡିଙ୍ଗର ବହୁତ ବଢିଆ ସେ ବୁଝିଥିଲେ। ଆଉ ତାଙ୍କର ସେଥିର୍ଲାଗି ପ୍ରତ୍ୟେକ ଜିନିଷରେ ସେ ଫିଲୋସଫିରେ ଏତେ ଏଇଟା ହେଇଥିଲେ ଯେ ସେ ଲେଖିଥିଲେ, ବହୁତଟେ ବହି ଇଣ୍ଡିଆନ ଫିଲୋସଫି ଉପରେ ଲେଖିଥିଲେ। ଆଉ ସେନୁ କ୍ୱାଣ୍ଟମ ଫିଜିକ୍ସ ଗୋଟେ ରୋଚକ ଫିଜିକ୍ସ। ଆଗରୁ ସବେ ଭାବୁଥିଲେ, ଯେତେବେଳେ ପ୍ରଥମେ ପ୍ରଥମେ ଫିଜିକ୍ସ ଡେଭଲପ ହେଇଥିଲା, 200-300 ଭିତରେ ବର୍ଷ ଭିତରେ ଆମେ ଫିଜିକ୍ସର ସବୁ ଜାନିଯିମା ବୋଲି ଭାବିଥିଲେ। କିନ୍ତୁ ଏରୱିନ ଶ୍ରୋଡିଙ୍ଗରଙ୍କ ଆସିଲା ପରେ ସେ ଜାନି ପକାଇଲେ ଯେ ଇ ଦୁନିଆ, ଯେତେବେଳେ ସେ ବ୍ରହ୍ମ ଓ ମାୟାର କନସେପ୍ଟ ବୁଝିଗଲେ, ସେ ଜାନି ପକାଇଲେ ମାୟାର ମେନ୍ ପାୱାର ହଉଛି ମଲ୍ଟିପ୍ଲିସିଟି। ଗୋଟେ ଜିନିଷକେ ବହୁତଟେ କରି ଦେଖାବାର ଗୁଣଟାକେ କହେସନ୍ ମଲ୍ଟିପ୍ଲିସିଟି। ଓକେ, ତ ମାୟାର ଇନେ ତମେ ଯେତ୍କି ଜିନିଷ ଖୋଜି ଖୋଜି ଯାଉଥିବ, ଖୋଜି ଖୋଜି ଗଲେ ଫେନ୍ ସେ ଚାରିଟା ହେଇଯାଉଥିବ, ଫେନ୍ ଖୋଜି ଖୋଜି ଗଲେ ଫେନ୍ ଚାରିଟା ହେଇଯାଉଥିବ, ଫେନ୍ ଖୋଜି ଖୋଜି ଗଲେ ଫେନ୍ ଚାରିଟା ହେଇଯାଉଥିବ। ତ ତାହାକେ ତମେ ଦେଖି ନାଇଁ ପାର। ତମେ ୟୁନିଭର୍ସ ଖୋଜୁଥାଅ, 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 ୟୁନିଭର୍ସ କେତେ ଖୋଜି ପାର? ଖୋଜି ନାଇଁ ପାର। ସେ କନସେପ୍ଟ ସେ ବୁଝି ଯାଇଥିଲେ ଯେ ଆମେ ଯଦି ସେନେ ନ ରହିକି ସେଟାକେ ଦେଖମା, ତାହେଲେ ଆମେ ଦେଖି ନାଇଁ ପାରୁ। ସେ ଇଟାକେ ଦେଖମି ବୋଲଦମା, ସେ ଚେଞ୍ଜ ହେଇଯାଉଥିବା, ତାହାକେ ଦେଖମା ବୋଲଦମା, ଇ ଚେଞ୍ଜ ହେଇଯାଉଥିବା। ତ ସେ ଜାଗାରେ ରହିକିରି, ଆମେ ଇନେ ରହିକିରି କେନେ ଢିପ କେନେ ଖାଲ ଆମେ ଜାଣି ନାଇଁ ପାରୁ। ତ ତାଙ୍କର କନସେପ୍ଟ କାଣା ଥିଲା? ବେଦାନ୍ତ ଦର୍ଶନରୁ ତମେ ଉପରକେ ପଲେଇ ଯାଅ, ଡ୍ରୋନ୍ ଭ୍ୟୁରେ ଦେଖ। ଡ୍ରୋନ୍ ଭ୍ୟୁରେ ଦେଖିଲେ ତମକୁ ସବୁ ଜିନିଷ କେନେ ଢିପ କେନେ ଖାଲ ବଢିଆ ସେ ଦିଶବା। ତ ସେ ମାୟାର ଖେଳ, ସେ ଅନସର୍ଟେନିଟିର ଖେଳ, ସେ କ୍ଷୟ ଜନ୍ମ କ୍ଷୟର ଖେଳକେ ବୁଝବାର୍ ଲାଗି ତମକୁ ଉପରକେ ଉଠବାକେ ପଡବା। ସେତେବେଳେ ଇଲେକ୍ଟ୍ରନର ଅନସର୍ଟେନିଟି ପ୍ରିନ୍ସିପଲ, ୱେଭ୍ ନେଚର, ବହୁତ ଜିନିଷ ଉପରେ କାମ ଚାଲିଥିଲା। ତ ଏରୱିନ ଶ୍ରୋଡିଙ୍ଗର ବୋଇଲେ, ଇ ଜାଗାରେ ତମେ ଇଲେକ୍ଟ୍ରନକେ ଫଲୋ କରବ, ଇଲେକ୍ଟ୍ରନ ବିଷୟରେ କିଛି ଜାଣି ନାଇଁ ପାର। ତ ଏପରି ଭାବରେ ଅଦ୍ୱୈତ ବେଦାନ୍ତ ତାଙ୍କ କ୍ୱାଣ୍ଟମ ଥିଓରି, ସେ କ୍ୱାଣ୍ଟମ ନମ୍ବର ଶ୍ରୋଡିଙ୍ଗର୍ସ ଇକ୍ୱେସନ ବାହାର କଲେ। ତାଙ୍କର ଉପରେ ଅଦ୍ୱୈତ ବେଦାନ୍ତର ଗଭୀର ପ୍ରଭାବ ଥିଲା। ତ ସମୟର ସୀମା ଆକାରରେ ଆମେ ସବୁ ଧୀରେ ଧୀରେ ଡିସ୍କସ୍ କର୍ମା। ଆଉ ଆଜି ଯେନ୍ ଆମେ ବୈଦିକ ଗଣିତ ଷ୍ଟାର୍ଟ କର୍ମା ବୋଲୁଥିଲା, ଆମର ଯେହେତୁ ଆମେ ମିର୍କିତିଆ ଆମକୁ ଲାଗିଥିଲା, ଆମେ ଗୋଟେ ସଂସ୍କାର କର୍ମ ଥିଲୁ, ଆଜି ଶୁଦ୍ଧ ହେଲୁ, ତ ସେ ପ୍ରତି ଭଲସେ ଫୋକସ୍ କରି ନା ହେଲା। ନେକ୍ସଟ ଆମେ ଏନ୍ତା ଦୁଇ ଟାଇପ୍ର ଭିଡ଼ିଓ ଆସିବା ଏଇ ଚ୍ୟାନେଲରେ। ଗୋଟେ ତତ୍ତ୍ୱ ରିଲେଟେଡ୍ ଥିବା, ଆଉ ଗୋଟେ ଗଣିତ ବା ସାଧା କମ୍ପ୍ୟୁଟେସନ, ଯେନ୍ ଛୁଆମାନଙ୍କୁ ଆମେ ପଢ଼େଇ ପାରମା, ସେ ଆକାରରେ ଥିବା। ତ ମୁଇଁ ସାଧା ଲୋକ କାଣା ଗଣିତ ଫର୍ମୁଲା ଆକାରରେ ପଢ଼ାବା ନାଇଁ ଚାହିଁବା, ସେଟା ବହୁତ ମ୍ୟାଟେରିଆଲ ପଡ଼ିଯିବ। ମୁଇଁ ଚାହୁଁଛେ ଗାଣିତିକ ଆଧ୍ୟାତ୍ମ। ଗଣିତ ହଉଛି ଏନ୍ତା ଗୋଟେ ଭାଷା, ଗଣିତର ଭାଷାରେ ପ୍ରକୃତି କିଛି ନାଇଁ କହେ, କିନ୍ତୁ ପ୍ରକୃତି ଯେମିତି କହିସି ତାହାକେ ଗଣିତର ଭାଷାରେ ବହୁତ ବଢିଆ ଆକାରରେ ବୁଝି ହେବା। ପ୍ରକୃତି ଗଣିତ a square plus b square ଆକାରରେ ନାଇଁ କହେ, କିନ୍ତୁ ପ୍ରକୃତି ଯେନ୍ ଆକାରରେ କହିସି, ଗଣିତ ତାହାକେ ବଢିଆ ଆକାରରେ ସିମ୍ପଲ ଆକାରରେ ଦର୍ଶାଇ ପାରବା। ତ ସେ ଗାଣିତିକ ଇଚ୍ଛା, ସେ ଗାଣିତିକ ଜିଜ୍ଞାସା ନିଜର ମନ ଜାଗୃତ କରବାର ଲାଗି ଆଉ quantum physics, I am, by the grace of someone, I am now a quantum activist. Every one of you should be superiors. You should be quantum activist. And ଆମେ ତାର ଉପରେ ଚର୍ଚ୍ଚା କରିବା, ଗୋଟେ କ୍ୱାଣ୍ଟମ ଆକ୍ଟିଭିଜମ କାଣା, ସେ ଉପରେ ଆମେ ଚର୍ଚ୍ଚା କରିବା। ଦୁଇ ପ୍ରକାର, ଗୋଟେ ମ୍ୟାଚିଓର ଲୋକମାନଙ୍କ ଲାଗି ଆସିବା, ଯେନ୍ମାନେ ଗଣିତ ସହିତ ସବୁ ଜିନିଷକେ ତତ୍ତ୍ୱକେ ବୁଝିପାରିବେ। ମୁଁ ଯେତିକି ଜାଣିଥିବି, ମୋର ଯେତିକି। ଆଉ ଗୋଟେ ବି କଥା, ଏଇ କନସେପ୍ଟକେ ଆମେ ଯାହା ବି କଥା ହମା, ଏଟା ଆମେ ବୁଦ୍ଧି ଲେଭେଲରେ କଥା ହମା। ଆଉ ପହିଲାରୁ ବେଦରେ କହିଦିଆ ହେଇଛି, ଏଇଟା ବୁଦ୍ଧିର ବାହାରେ।
ତ ଆମେ କାଣା କଥା ହେଇପାରମା? ଯେନ୍ ଜିନିଷକେ ଆମେ ଲକ୍ଷ୍ୟ ରଖିଛୁ, ସେ ଜିନିଷ କେନ୍ଟା ନାଇଁ ସେ ଯେ ଆମେ କଥା ହେଇପାରମା। ସେ ଜିନିଷ କାଣା ଯେ ଆମେ କଥା ହେଇ ନାଇଁ ପାରୁ, ସେ ହଉଛି ଅଶାବ୍ଦିକ, ତାହାକେ ଆମେ ଶବ୍ଦରେ ବର୍ଣ୍ଣନା କରି ନାଇଁ ପାରୁ। ତ ବେଦ ବା ନିଗମ ଶାସ୍ତ୍ରର ମେନ୍ ତାର ଫଣ୍ଡାମେଣ୍ଟାଲ ତାର we ହଉଛେ ନେତି ନେତି, ନ ଇତି ନ ଇତି, ଇଟା ନାଇଁ ସେ, ଇଟା ନାଇଁ ସେ, ଇଟା ନାଇଁ ସେ, ଇଟା ନାଇଁ ସେ। ତ ଦର୍ଶନ ଦେଖି ଦେଖି ଯିବ, ଇଟା କେନ୍ଟା ସେଟା ଜାଣି ନାଇଁ ପାର। ଇଟା ନାଇଁ ସେ, ଇଟା ନାଇଁ ସେ, ଇଟା ନାଇଁ ସେ, ଇଟା ନାଇଁ ସେ, ଖୋଜି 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 ଗଲେ ହୁଏତ ଆମେ ତାର ସୁପ୍ରିମ ରିଆଲିଟିକେ ଆମେ ଜାଣିପାରମା। ତ ଏତ୍କିରା ଆଜି ଆଉ ବେଶୀ ଆଗକେ ନାଇଁ ବଢ଼ୁ। ତ ଆମେ ଆଗକେ ଶ୍ରୋଡିଙ୍ଗରଙ୍କ ବିଷୟରେ ବି ଚର୍ଚ୍ଚା କର୍ମା, କ୍ୱାଣ୍ଟମ୍ ଫିଜିକ୍ସ ଉପରେ ଚର୍ଚ୍ଚା କର୍ମା, ଗଣିତକେ ଗୋଟେ କୁଲ୍ ୱେରେ ପଢ଼ମା। ଯେତେବେଳେ ଗଣିତର ଟ୍ରିକ୍ସ ଆସବା, ଏଡ଼କି ଏଡ଼କି ଲମ୍ବା ଭିଡ଼ିଓସରେ ନାଇଁ ହୁଏ, ଜଷ୍ଟ 5 5 ମିନିଟ୍ସ, ଛୁଆମାନେ ଯେନ୍ତା ବୋର୍ ନାଇଁ ହୁଅନ୍, ବଢ଼ିଆ ଆକାରରେ ତାକେ ବୁଝା ହେବା। ଆଉ ତାର ବେସିସ୍ ଖାଲି ଟ୍ରିକ୍ ଆକାରରେ ନାଇଁ, ସେଟା କେମିତି ହେଲା, ଆମେ କାହାରି ବଢ଼ିଆ ସେ କରିପାରମା, ତମେ ଆଉ ଜଣେ ବଡ଼ ଜଣେ ଦେଖିଲେ ତାକେ କେମିତି ଛୁଆକେ ବୁଝେଇ ପାରବେ, ସେ ଉପରେ ବି ଆଲୋଚନା ହେବା। ତ ଏତ୍କିରେ ରହିଲି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ତତ୍ସତ୍।